ଆଈ ଜେଜେମାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଛତୁ ତରକାରୀ, ଯେଉଁଟାକି ସୋରିଷ ଆମ୍ବୁଲ ଦିଆ ଛତୁ ତରକାରୀ, ସେଇଟା ମୁଁ ଆଜି ପୁରା ସିମ୍ପଲ୍ ପ୍ରୋସେସ୍ରେ ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏବେ ତାର ଲୁକ୍ ରହିଛି, କେତେ ସୁନ୍ଦର, ଆଉ ତାର ଫ୍ଲେଭର୍ ତ ବହୁତ ମଜା ଆସିଲା ଭଳିଆ। ତ ଭାତ ସହିତ ମେନଲି ଏ ତରକାରୀ ବହୁତ ଟେଷ୍ଟ ଲାଗେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ହିଁ ଜରୁରୀ। ତେବେ ଚାଲନ୍ତୁ ଆଜି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେ ଛତୁକୁ ଭାଜିଦେବା, ସେଥିପାଇଁ ମୁଁ କରେଇର 2 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ କିଛି ଛତୁକୁ ହଳଦୀ ପାଣିର ବତୁରେଇକି ମାନେ ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଥିଲି। ତାପରେ ମୁଁ ତାକୁ 3-4 ଥର ପାଣି ଚେଞ୍ଜ କରି କରିକା ତାକୁ ଧୋଇ ଦେଇଛି। ସେଥିରେ ମୁଁ ଏବେ ଲୁଣ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଲି। ହଳଦୀ ବି ସେମିତି ଗୋଟେ ପିଞ୍ଚ ହେବ ହଳଦୀ ଦେଇକି ଏବେ ଆମେ ଫୁଲ୍ ଆଞ୍ଚର ତାକୁ ଭାଜିଦେବା। କିଛି ଟାଇମ୍ ଭାଜିଲା ପରେ ପାଣି ବାହାରିବ, ସେ ପାଣିଟା ବି ଯେମିତି ଏ ଛତୁର ପୁରା ଶୁଖା ହେଇଯିବ। ଆଉ ତାପରେ ଆମେ ଆକୁ ମାନେ ଛତୁ ଭଜାଟା ହେଲା ବୋଲି ଜାଣା। ବେଶୀ ଭାଜିବାନି, ବେଶୀ ଭାଜିଦେଲେ ବି ଛତୁଟା ଟାଣ ହେଇଯାଇଥାଏ। ତେବେ ମୁଁ ଏମିତି ଖୋଲା କରିକି ମୁଁ କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। 6-7 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ ଛତୁରୁ ପାଣି ସବୁ ପୁରା ଶୁଖା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ଦେଖାଉଛି। ଛତୁ ବେସର ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା, ତାକୁ ଏବେ 5-6 ମିନିଟ୍ ହେଲାଣି ପାଣିରେ ଭିଜେଇକି ରଖିଥିଲି। ଆଉ ଏମିତି ବେଶୀ ଟିକେ ଆମେ ରସୁଣ ଦେବା, ଏ ବେସରରେ ଟିକେ ଅଧିକା ମାତ୍ରାରେ ରସୁଣ ଦେଲେ ଭଲ ଲାଗେ। 2ଟା ଶୁଖା ଲଙ୍କା, 2ଟା ଲବଙ୍ଗ ଆଉ 15ରୁ 20ଟା ହେବ ଗୋଲମରିଚ। ଏତେ କମ୍ ମସଲାକୁ ନେଇକି ତ ବାଟି ହେବ ନାହିଁ, ମୁଁ ସେଇଥିପାଇଁ ଏମିତି ଗୋଟେ ଛୋଟ ଖଣ୍ଡ ଗୋଟେ ପିଆଜକୁ ଦେଇଦେବି। ପିଆଜ ଦେଇଦେଲେ ଗ୍ରାଇଣ୍ଡିଙ୍ଗ କଲେ ସୁବିଧାରେ ହେଇପାରିବ। ଆଉ ଗୋଟେ ଛୋଟ ଖଣ୍ଡ ଅଦାଟେ ନେଇଛି। ଏସବୁକୁ ମୁଁ ଏବେ ଭଲକି ପୁରା ପ୍ଲେନ୍ କରିକି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ ମସଲା ଯେତେବେଳେ ବି ବନେଇବେ, ସୋରିଷକୁ ଯଦି ଯେତେ ପ୍ଲେନ୍ ହେଇକି ବାଟା ହେଇଥିବ ତେବେ ତରକାରୀ ଆଉ ପିତା ଲାଗେନି। ସେଇଥିପାଇଁ ମସଲାକୁ ପୁରାପୁରି ପ୍ଲେନ୍ କରିକି ପେଷ୍ଟ କରିଦେବା। କରେଇ ଗରମ କରିକି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲିଣି ଆଉ 1/4 ସ୍ପୁନ୍ ହେବ ସୋରିଷ ବି ଦେଇଦେଲି। ତାପରେ 2ଟା କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟିକି ଏବେ ଦେଇଦେଲି। ପିଆଜ ବେଶୀ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ହାଲକା ସା ଆମର ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଏବେ ମିଡ଼ିୟମ୍ ଆଞ୍ଚର ପିଆଜକୁ ଟିକେ ଭାଜିଦେବା। ପିଆଜ ଦେଖନ୍ତୁ ହାଲକା ଭାଜି ହେଇଗଲାଣି। ସେଥିରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ବି ମିଶାଇ ଦେଉଛି। ଭୁର୍ସୁଙ୍ଗା ପତ୍ର ବେସରରେ ଦେଇଦେଲେ ତାର ଗୋଟେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଭୁର୍ସୁଙ୍ଗା ପତ୍ର ବି ଭାଜି ହେଇଗଲା। ସେଥିରେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋଟା ବି ଦେଇଦେଲି। ଟମାଟୋ ରଫଲି ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପ୍ଲେନ୍ ପେଷ୍ଟ କରାହେଇନି। ସେଥିରେ ଆମେ ଏବେ ହଳଦୀ ମୁଁ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଦେଇଦେଲି। ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବା। ଲୁଣ ଆମେ ଯେତେବେଳେ ଛତୁ ଭାଜିଲୁ ସେଇ ଟାଇମ୍ରେ ବି ଲୁଣ ଦେଇଥିଲୁ। ଆଉ ସେଥିରେ ମୁଁ ଏବେ ଗୋଟେ ଆମ୍ବୁଲକୁ କିଛି ଟାଇମ୍ ପାଣିରେ ଟିକେ ଭିଜେଇ ଦେଇଥିଲି, ସେ ଆମ୍ବୁଲ ବି ଦେଇଦେଲି। ଟିକେ ହାଲକା କି ଏମିତି ଭାଜିଦେବା। ସୋରିଷ, ଜିରା ଆଉ ରସୁଣ ଯେ ସବୁ ବାଟିକି ରଖିଥିଲି ସେ ବେସରଟାକୁ ଏବେ ଦେଇଦେଲି। ଦେଇକି ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ ଏଇଟା ଭଲ କି ଗୋଳେଇ ହେଇଗଲା। ଛତୁ ତରକାରୀ ରାନ୍ଧିଲା ବେଳେ ସବୁବେଳେ ହଳଦୀକୁ ବି ଟିକେ ଦେଖୁଥିବେ। ହଳଦୀ ଯଦି ଅଧିକା ହେଇଯାଏ ଛତୁ ତରକାରୀଟା ଟିକେ ପିତାଳିଆ ଲାଗିଯାଏ। କାହିଁକି ହଳଦୀର ମାତ୍ରା ଦେଖନ୍ତୁ, ଆମେ ଫାର୍ଷ୍ଟ ଯେତେବେଳେ ଧୋଇଲୁ ସେଇ ଟାଇମ୍ରେ ବି ଛତୁର ଆମେ ହଳଦୀ ମିଶେଇକି ତାକୁ ଭିଜେଇଥିଲୁ, ତାପରେ ଭାଜିଲା ବେଳେ ବି ଛତୁର ହଳଦୀ ଦିଆହେଇଛି। ତ ସେଇଥିପାଇଁ ମସଲାର ଟିକେ ଜଗିକି ହଳଦୀ ଦେଇଦେଲେ ଆଉ ପିତାଳିଆ ଲାଗେ ନାହିଁ। ସମସ୍ତେ ଭାବନ୍ତି କି ସୋରିଷରୁ ପିତା ନୁହେଁ, ଏଇଟା ହେଉଛି ହଳଦୀର ମାତ୍ରା ଅଧିକା ହେଇଗଲେ ବି ପିତା ଲାଗେ। ଟିକେ ମୁଁ ଏବେ ସିଝିବା ପାଇଁ ଛାଡ଼ିଦିଏ। ଗୋଟେ ମିନିଟ୍ ଦେଢ଼ ମିନିଟ୍ ପାଖାପାଖି ହେଲାଣି, ମସଲା ପୁରା ଭଲ କି କଷି ବି ହେଇଗଲାଣି। ସେଥିରେ ମୁଁ ଏବେ ଯେ ଛତୁକୁ ଭାଜିକି ରଖିଥିଲି ସେ ଛତୁକୁ ଏଠି ମିଶାଇଦେବା।
ଦେଇକି ଟିକେ ଆଞ୍ଚକୁ ସ୍ଲୋ କରିକି ଏବେ କଷିଦେବା। ଦେଖନ୍ତୁ, କିଛି ଟାଇମ୍ ମୁଁ କଷିଦେଲିନି, ସେମିତି ଟାଇପ୍ର ବେଶୀ ବି ନୁହେଁ, ଯେମିତି 1.5ରୁ 2 ମିନିଟ୍ ପାଖାପାଖି ହେବ। ଆଞ୍ଚକୁ ସ୍ଲୋ କରିକି ଟିକେ କଷିଦେଲି। ଆଉ ଏଥିରେ ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଯେ ଯେତିକି ମାତ୍ରା ତରକାରୀର ଝୋଳ ଚାହୁଁଥିବେ ସେଇ ମାତ୍ରାର ଦେଇକି ଏଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିଦେବା ଟିକେ। ଆଞ୍ଚକୁ ମିଡ଼ିୟମରେ ରଖିଦେଲେ କି ଏବେ କଭର୍ କରିଦେବେ। କଭର୍ କରିକି ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲକି ଫୁଟୁ। ଫୁଟିଗଲେ ଛତୁ ବି ଭଲକି ସିଝିଯିବ ଆଉ ବେସରର ତା'ର ଅରିଜିନାଲ୍ ଫ୍ଲେଭର୍ ଯେଟା ସେଟା ବି ରିଲିଜ୍ ହେଇଯିବ। 3 ମିନିଟ୍ ପାଖାପାଖି ହେଲାଣି। ତରକାରୀକୁ ମୁଁ କଭର୍ କରିକି ଫୁଟେଇଥିଲି, କିନ୍ତୁ କଭର୍କୁ ଖୋଲିକି ଥରେ ବି ଟିକେ ଘାଣ୍ଟି ବି ଦେଇଥିଲି। ଏବେ ସେଥିରେ ମୁଁ ଟମାଟୋ ଏମିତି ଟାଇପ୍ର ବଡ଼ ଖଣ୍ଡ କରିକି 4ଟା ପିସ୍ ପକାଇ ଦେଉଛି ଆଉ ତାକୁ ଆଉ ଟିକେ କଭର୍ କରିଦେବା। ଟମାଟୋଟା ବି ସିଝିଯିବ ଆଉ ଏମିତି ବେସର ଭିତରେ ଯେ ଟମାଟୋଟା ଥାଏ ତାକୁ ଖାଇବା ପାଇଁ ବି ପାଟିକୁ ଲାଗିବ, ବହୁତ ବଢ଼ିଆ ଲାଗେ। ଏବେ ତ ଏମିତି ବେସରର ତା'ର ଯେ ବାସ୍ନାଟା ଆସୁଛି, ଯେଉଁଟାକି ଆମ୍ବୁଲର ବାସ୍ନା, ତା ସହିତ ସୋରିଷ ମସଲାର ବାସ୍ନା, ମାନେ ବହୁତ ହି ବଢ଼ିଆ ବାସ୍ନାଟେ ଆସୁଛି। ତା ସହିତ ପୁଣି ମିଶିଯାଇଛି ଭୁର୍ସୁଙ୍ଗା ପତ୍ର। ୱାହ, ମାନେ ବାସ୍ନା, ମାନେ ଏମିତି ଟାଇପ୍ର ବନେଇକି ଖାଇବେ, ତାପରେ ଜାଣିବେ ଯେ ଏତେ ସୁନ୍ଦର ବାସ୍ନା ଆସୁଛି। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ପୁରା କେତେ ସୁନ୍ଦର କି ତାର ହେଇଗଲାଣି ଟେକ୍ସଚର୍ଟା। ମୁଁ ଏଇ ଟାଇମ୍ର କିଛି ଧନିଆ ପତ୍ର ମିଶାଇ ଦେଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପୁଣି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ରେଡ଼ି ହେଇଗଲା। ମୁଁ ଆଜି ଏଠାରେ କିଛି ବି ଗରମ ମସଲା ଆଡ଼୍ କରୁନାହିଁ। ଆପଣମାନଙ୍କୁ ଯଦି ବେସରର ଗରମ ମସଲା ପସନ୍ଦ, ତ ଗରମ ମସଲା ଆଡ଼୍ କରିପାରିବେ। କିନ୍ତୁ ଆମ ଦାଦିମା କି ଆଈମାନେ ଯେତେବେଳେ ବନଉଥିଲେ, ଏମିତି ଟାଇପ୍ର ପ୍ରୋସେସ୍ର ପୁରା ଛତୁ ବେସର ଆମ୍ବୁଲ ଦିଆ ବନାନ୍ତି। ରେଡ଼ି ହେଇଗଲା ଆମର ଛତୁ ବେସର ଆମ୍ବୁଲ ଦିଆ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି ଆଉ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଆମ୍ବୁଲ ଦିଆ ଛତୁ ବେସର। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଭାତ ସହିତ ମେନଲି ୟାକୁ ଏନ୍ଜୟ କରିବେ। ବହୁତ ଟେଷ୍ଟି, ମାନେ ଖାଇଲେ ଜାଣିବେ ଏତେ ଟେଷ୍ଟି ଲାଗେ। ଥରେ ଖାଇଲେ ବାର ବାର ବନେଇକି ଏଇଟା ହିଁ କରିକି ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହେବ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।